ଗୋଟେ ଲୋକ ଥରେ କ'ଣ ହେଲା ନା, ଗଧ ଉପରେ ବସିକି ବୁଲୁଥିଲା ବେଳେ ରାସ୍ତାରେ ଗୋଟେ ଚକଚକ କରୁଥିବା ଜିନିଷ ଦେଖେ। ତ ଲୋକଟିକୁ ସେଇ ଜିନିଷଟି ଭାରି ସୁନ୍ଦର ଦେଖାଯାଏ। ତ ସେ କ'ଣ କରେ ନା, ସେଇ ଚକଚକ କରୁଥିବା ଜିନିଷକୁ ରାସ୍ତାରୁ ଉଠାଏ ଏବଂ ତାକୁ ଆଣିକି ତାର ଗଧ ଯେଉଁ ଅଛି, ଗଧର ମୁଣ୍ଡ ଉପରେ ତାକୁ ଆଣିକି ଲଗେଇଦିଏ। ଭାରି ସୁନ୍ଦର ଦେଖାଯାଏ। ତ ଏଇଭଳି ଭାବରେ ଲୋକ ଡେଲି ବୁଲୁଥାଏ। ତ ସେଇ ଲୋକ ଯେତେବେଳକୁ ଦିନେ ଯାଏ, ଗୋଟେ ସୁନାରୀ ଦେଖେ, ଆରେ, ଆଉ ମୁଣ୍ଡରେ ତ ଗୋଟେ ହୀରା ଅଛି। ତ ଚିହ୍ନିଯାଏ ହେଉଛି ଏଇଟା ଗୋଟେ ହୀରା ବୋଲି। ତ ସେ କ'ଣ କରେ ନା, ଲୋକଟିକୁ ପଚାରେ, ଏ ଯେଉଁ ଚକଚକ କରୁଥିବା ଜିନିଷଟା ଅଛି, ସେଇଟା ତୁ ମୋତେ ବିକିବୁ କି? ଲୋକ କହେ, କେତେ ଟଙ୍କା ଦେବୁ? ତ ସେ ତାକୁ କହେ ଯେ ମୁଁ ତୋତେ ଲକ୍ଷେ ଟଙ୍କା ଦେବି। ଲୋକକୁ ତ ବିଶ୍ୱାସ ହୁଏନି କି ଲକ୍ଷେ ଟଙ୍କାର ଜିନିଷ ମୋ ଗଧର ମୁଣ୍ଡରେ ଲାଗିଛି। ତ ତାକୁ ସିଏ ଅବିଶ୍ୱସନୀୟ ଭାବରେ ପଚାରେ, କ'ଣ ହେଲା, ଲକ୍ଷେ ଟଙ୍କା? ତ ଲୋକକୁ ଲାଗେ ବୋଧେ ଏଇଟା ନିଶ୍ଚୟ ମୂଲ୍ୟବାନ ଲୋକ, ମିନ୍ସ ମୂଲ୍ୟବାନ ପଥର ହେଇଥିବ। ସେ ଯଦି ଲକ୍ଷେ ଟଙ୍କା ଦେବାକୁ ରାଜି ଅଛି, ମାନେ ନିଶ୍ଚୟ ଏହାର ମୂଲ୍ୟ ତାଠାରୁ ଅଧିକ ହେଇଥିବ। ସେ କହିଲା, 2 ଲକ୍ଷ ନଦେଲେ ମୁଁ ବିଲକୁଲ ତୋତେ ବିକିବି ନାହିଁ। ନେଗୋସିଏସନ୍ ଚାଲେ, ଇଏ ଜମା 2 ଲକ୍ଷରୁ ଖସେନି, ସିଏ ଜମା ଲକ୍ଷରୁ ଉପରକୁ ଯାଏନି। ଏମିତି ହେଇକି କ'ଣ ହୁଏ ନା, ଲାଷ୍ଟରେ ଡିଲ୍ ହେଉଛି କ୍ୟାନସଲ୍ ହେଇଯାଏ। ଲୋକଟି ଗଧ ଧରିକି ଆଗକୁ ଯାଏ। ଏଇ ଲୋକ ଯିଏ ସୁନାରୀ ଥାଏ, ସିଏ ଭାବେ ବୋଧେ ଇଏ କିଛି ସମୟ ଆଗକୁ ଗଲା ପରେ ବୋଧେ ଫେରିକି ଆସିବ ଆଣ୍ଡ ମୋତେ ଦେବ। ଆମେ ମାର୍କେଟ ବିଲ୍ଡିଂ ଗଲେ କି ମାର୍କେଟରେ ଯେମିତି ଆମେ ବୁଲାନ୍ତି, ଯଦି ନ ଯାଆନ୍ତି ପୁଣି ସେ ଡାକିକି ଦିଏ। ତ ଇଏ ଭାବେ ବୋଧେ ଇଏ ଆଉ ଥରେ ରିଟର୍ନ ଆସିବ ଆଣ୍ଡ ମୋତେ ହେଉଛି କ'ଣ ନା ସେ ହୀରାଟା ଦେଇ ଦେଇକି ଯିବ। କିଛି ବାଟ ଆଗକୁ ଯାଏ। ଗଲା ପରେ କ'ଣ ନା ଗୋଟେ ହୀରା ଦୋକାନ ଆସେ ଆଉ ସେ ହୀରା ଦୋକାନରୁ ଗୋଟେ ଲୋକ ଆସିକି ଦେଖେ, ଆରେ, ଏଇ ଚକଚକ କରୁଥିବା ଜିନିଷଟା ତମକୁ କୋଉଠୁ ମିଳିଲା? ରାସ୍ତାରେ ପଡ଼ିଥିଲା, ଗଧ ମୁଣ୍ଡରେ ଲଗେଇ ଦେଇଛି। କହିଲେ ଯେ ମୋତେ ତୁ ହେଉଛି ବିକିବୁ କି? ହୀରା ଦୋକାନୀ କହେ, ଏଇ ଜିନିଷଟା ତୁ ମୋତେ ବିକିବୁ କି? 2 ଲକ୍ଷ ଟଙ୍କାରୁ କମ୍ରେ ମୁଁ ଦେବି ନାହିଁ। କାରଣ ୟାକୁ କହିଦେଇଛି 2 ଲକ୍ଷ, ମାନେ 2 ଲକ୍ଷରୁ ଟଙ୍କାଟେ ବି କମ୍ ନୁହଁ। ହୀରା ଦୋକାନୀ ତାକୁ ଡାକେ, ସସମ୍ମାନ ଆଦରରେ ନେଇକି ତା ଦୋକାନରେ ବସାଏ ଆଉ 2 ଲକ୍ଷ ଟଙ୍କା ଗଣିକି ତା ହାତରେ ଧରେଇ ଦିଏ ଏବଂ ସେଇ ହୀରାଟିକୁ ହ୍ୟାଣ୍ଡ ଓଭର କରିନିଏ। ଠିକ ଅଛି। ତାପରେ କ'ଣ ହୁଏ ନା, ସେ ଯେତେବେଳକୁ 2 ଲକ୍ଷ ଟଙ୍କା ତାକୁ ବିକିକି ଖୁସି ଖୁସି ଆସୁଥାଏ ଆଣ୍ଡ ଏ ସୁନା ଦୋକାନୀ ଖୋଜେ ଯେ ଇଏ ଲୋକଟା ସତରେ ପଳେଇଲା କି, ଆଉ ଫେରିବନି କି? ଇଏ ଖୋଜି ଖୋଜି ତା ରାସ୍ତା ପଛେ ପଛେ ସ୍ପିଡରେ ଯାଇଛି ଆଣ୍ଡ ରାସ୍ତାରେ ପୁଣି ଦେଖା ହେଇଯାଏ ଗଧବାଲା ସହିତ। ତାକୁ ପଚାରେ, ଆରେ, ସେ ଚକଚକ କରୁଥିବା ଜିନିଷଟା ଗଲା କୁଆଡ଼େ? କହିଲେ, ମୁଁ ତାକୁ 2 ଲକ୍ଷ ଟଙ୍କାରେ ବିକି ଦେଇକି ଆସିଲି। ବଡ଼ ଖୁସିରେ କହେ, 2 ଲକ୍ଷ ଟଙ୍କାରେ ତାକୁ ମୁଁ ବିକି ଦେଇକି ପଳେଇ ଆସିଲି, ଦେଖିଲୁ। ତ ସୁନା ଦୋକାନୀ କ'ଣ ଶୁଣିକି ଠୋ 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 କି ହସେ। ତୁ ଜାଣିଛୁ ତାର ମୂଲ୍ୟ କ'ଣ ଥିଲା? 1 କୋଟି ଟଙ୍କାର ହୀରାକୁ ତୁ ମାତ୍ର 2 ଲକ୍ଷ ଟଙ୍କାରେ ବିକି ଦେଇକି ପଳେଇ ଆସିଲୁ। ଏହା ଯେତେବେଳକୁ ସେ ଗଧବାଲା ଶୁଣିଛି, ସିଏ କ'ଣ କରେ ନା, ଓଲଟା ଠୋ ଠୋ କି ଆହୁରି ହସେ। ସୁନା ଦୋକାନୀ ବୁଝିପାରେନି, ଆରେ ବୋକା, ଏତେ ବଡ଼ ଲସ୍ କଲା ପରେ ବି ତୁ ଠୋ ଠୋ କି ଏମିତି ହସି ପାରୁଛୁ? ତ ସିଏ ଆକୁ କ'ଣ ରିପ୍ଲାଏ ଦିଏ, ମୁଁ ତ ଜାଣିନଥିଲି 1 କୋଟି ଟଙ୍କାର ହୀରାକୁ ହେଉଛି 2 ଲକ୍ଷ ଟଙ୍କାରେ ବିକି ଦେଇକି ଆସିଲି, କିନ୍ତୁ ତତେ ତ ଜଣା ଥିଲା ନା କି ଏଇଟା 1 କୋଟି ଟଙ୍କାର ହୀରା ବୋଲି। ତୁ ତୋ ପାଖରୁ ଏଇ ଅବସର ଯିବାକୁ ଦେଇପାରିଲୁ କେମିତି? ତ ଏଠି ବୋକା ତ ମୁଁ ନୁହଁ, ଆକ୍ଚୁଆଲି ବୋକା ହେଉଛି ତୁ। ସୋ ଷ୍ଟୁଡେଣ୍ଟଙ୍କ ପାଇଁ ଏଠି କ'ଣ ଲେସନ୍ ଲୁଚିକି ରହିଛି ନା, ଅପରଚ୍ୟୁନିଟି ବେଳେବେଳେ ଆମ ହାତରେ ଥାଏ ଆଣ୍ଡ ଆମେ ଅପରଚ୍ୟୁନିଟିକୁ ଚିହ୍ନି ପାରନ୍ତି ନାହିଁ ଆଣ୍ଡ ସେ ଅପରଚ୍ୟୁନିଟିର ଫାଇଦା ମଧ୍ୟ ଉଠେଇ ପାରନ୍ତି ନାହିଁ। ଆଣ୍ଡ ତାର ନେକ୍ସଟ ମୋମେଣ୍ଟରେ, ତାର କିଛି ସମୟ ପରେ ଆମ ଜାଗାରେ ଆଉ ଗୋଟେ କୋଉ ଲୋକ ସେଇ ଅପରଚ୍ୟୁନିଟିର ଫାଇଦା ଉଠେଇ ନିଏ ଏବଂ ତା ପାଖକୁ ସେଇ ଅବସର ହେଉଛି ଚାଲିଯାଏ। ଏଣ୍ଡ ତାପରେ କିଛି ମୁହୂର୍ତ୍ତ ପରେ ଆମେ ଯେତେବେଳକୁ ବିଶ୍ୱାସ କରନ୍ତି କି ମୋ ହାତରେ କେତେ ବଡ଼ ଅପରଚ୍ୟୁନିଟି ଥିଲା ଏବଂ ମୁଁ ସେ ଅପରଚ୍ୟୁନିଟିକୁ ମିସ୍ କରିଗଲି, ସେତେବେଳକୁ ଆମକୁ କ'ଣ ହୁଏ ନା, ପରେ ରିଏଲାଇଜେସନ୍ ହୁଏ ଏବଂ ଦୁଃଖ ମଧ୍ୟ ହୁଏ କି ମୁଁ ମୋ ହାତରୁ ଏତେ ବଡ଼ ଅପରଚ୍ୟୁନିଟିକୁ ଯିବାକୁ ଦେଲି। ତେଣୁକରି ଷ୍ଟୁଡେଣ୍ଟମାନଙ୍କ ପାଇଁ ମୋରାଲ ହେଉଛି ଏଇଆ। ଦେଖନ୍ତୁ, ଏବେ there are many vacancies out in government sector, as you all ସମସ୍ତଙ୍କୁ ଜଣା ଅଛି କି ଏବେ ବହୁତ ସାରା ଭ୍ୟାକେନ୍ସିଜ୍ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ବାହାରିଛି। ଖାସ କରିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏତେ ନମ୍ବର ଅଫ୍ ଭ୍ୟାକେନ୍ସିଜ୍ ବହୁତ ଦୀର୍ଘ ଦଶନ୍ଧିରୁ ବାହାରି ନଥିଲା। ତେଣୁକରି ଯେହେତୁ number of vacancies are more, କାଲି ସକାଳେ ତମେ ସେଇ ସିଟ୍ରେ ବସିବା ଜାଗାରେ ଯଦି ତମ ସାଙ୍ଗ ସେଇ ସିଟ୍ରେ ଯାଇକି ବସୁଛି and ତମେ ଦେଖିକି ତାକୁ ହେଉଛି ପଶ୍ଚାତାପ କରିବ କି ଆରେ, ଏଇ ସିଟ୍ରେ ତ ମୁଁ ଡିଜର୍ଭ କରୁଥିଲି, ପାଠପଢ଼ା ତ ମୁଁ ଆରମ୍ଭ କରିଥିଲି, କୋଚିଂ ପାଇଁ ତ ମୁଁ ଟଙ୍କା ଦେଇଥିଲି, ଆଜି ଇଏ କେମିତି ପାଇଗଲା? ସେତେବେଳକୁ ତମକୁ ରିଏଲାଇଜେସନ୍ ହେଇପାରେ କି ମୁଁ କେତେ ବଡ଼ ଅପରଚ୍ୟୁନିଟିକୁ ମିସ୍ କରିଦେଲି। ତେଣୁକରି କ'ଣ କରିବାର ଅଛି ନା, ପାଠ ପଢ଼ିବାର ଅଛି। ଅବସର ବାର ବାର ଆସେନି।